ପଞ୍ଚାୟତ ନିର୍ବାଚନ ନିମନ୍ତେ ଅତି ସମ୍ବେଦନଶୀଳ ଓ ସମ୍ବେଦନଶୀଳ ବୁଥ ଚିହ୍ନଟ। କୋରାପୁଟ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ନିମନ୍ତେ ପୋଲିସ ତରଫରୁ ଅତି ସମ୍ବେଦନଶୀଳ ଓ ସମ୍ବେଦନଶୀଳ ବୁଥ ଚିହ୍ନଟ କରାଯାଇଛି। ଜିଲ୍ଲାରେ ୨୯୭୩ଟି ବୁଥ ମଧ୍ୟରୁ ୩୪ଟି ବୁଥ ଅତି ସମ୍ବେଦନଶୀଳ ଥିବାବେଳେ ୫୬୨ଟି ବୁଥ ସମ୍ବେଦନଶୀଳ ଚିହ୍ନଟ କରାଯାଇଥିବା ଅତିରିକ୍ତ ଏସପି ଉତ୍କଳ କେଶରୀ ଦାସ ସୂଚନା ଦେଇଛନ୍ତି।
କୋରାପୁଟ ଜିଲ୍ଲାରେ ସମୁଦାୟ ୨୯୭୩ଟି ବୁଥ ଅଛି। ଏ ପାଞ୍ଚ ସ୍ତରରେ ଏ ଭୋଟିଂ ହେବ। ସେଥିପାଇଁ ଆମର କ୍ଲାସିଫିକେସନ୍ କରାଯାଇଛି। ଆଉ ଆମର ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ସେଥିରେ ଆମେ ଏଲ୍ଡବ୍ଲ୍ୟୁଇର ଗୋଟେ ହାଇପର ସେନ୍ସିଟିଭ୍ ଆଉ ସେନ୍ସିଟିଭ୍ କରାହେଇଛି, ନନ୍ ଏଲ୍ଡବ୍ଲ୍ୟୁଇର ଗୋଟେ ସେନ୍ସିଟିଭ୍ ଏବଂ ନନ୍ ସେନ୍ସିଟିଭ୍ କରାହେଇଛି। ଯେଉଁ ଏଲ୍ଡବ୍ଲ୍ୟୁଇର ହାଇପର ସେନ୍ସିଟିଭ୍, ସେ ତନ୍ମଧ୍ୟରୁ ଆମକୁ ଆଜି ସୁଦ୍ଧା ଆମେ ୩୪ଟି ବୁଥକୁ ହାଇପର ସେନ୍ସିଟିଭ୍ କରିଛୁ ଓ ୨୨୬ ବୁଥକୁ ଆମେ ସେନ୍ସିଟିଭ୍ କରିଛୁ। ଏବଂ ନନ୍ ଏଲ୍ଡବ୍ଲ୍ୟୁଇର ଟୋଟାଲ ବୁଥ ସଂଖ୍ୟା ଯେତିକି ଅଛି, ସେଥିରେ ୩୩୬ଟି ବୁଥ ସେନ୍ସିଟିଭ୍ ଏବଂ ଅବଶିଷ୍ଟ ୨୩୭୭ ନନ୍ ସେନ୍ସିଟିଭ୍। ପର୍ଟିକୁଲାରଲି ପଟାଙ୍ଗୀରେ ୧୫୭ଟି ବୁଥ ଅଛି, ଆଉ ସେ ତନ୍ମଧ୍ୟରୁ ୨୮ଟି ବୁଥକୁ ଆମେ ଏଲ୍ଡବ୍ଲ୍ୟୁଇ ସେନ୍ସିଟିଭ୍ ନେଇଛୁ ଏବଂ ବାକି ନନ୍ ଏଲ୍ଡବ୍ଲ୍ୟୁଇର ଯେଉଁ ସେନ୍ସିଟିଭ୍ ନନ୍ ସେନ୍ସିଟିଭ୍ ଅଛି, ୧୪ ଏବଂ ୧୧୫ଟି ବୁଥରେ ବିଭକ୍ତ କରାଯାଇଛି। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।